ତ ସୋମବାର ଆସିଲି ମୁଁ କର କ୍ଲିନିକକୁ ସନ୍ଧ୍ୟାରେ। ଆସି 6ଟାରେ କର କ୍ଲିନିକରେ ମୁଁ ଆଡ଼ମିଟ୍ ହେଇଗଲି। ଥିଲି ଜଗନ୍ନାଥରେ ଦିନସାରା। ତ ମଙ୍ଗଳବାର ଦିନ ସନ୍ଧ୍ୟା ଆଡ଼କୁ ମୋର ମାଉସୀ ଆସିଗଲା, ମୋ ସାନ ମାଉସୀ ଆଉ ଚିକୁ ଭାଇ। ତ ମାଉସୀ ତୁରନ୍ତ ଖବର ଶୁଣିଲେ ମାନେ ଆସିକିରି ପହଞ୍ଚିଯାଏ ସବୁବେଳେ। ତ ମାଉସୀ ଆସିଗଲା ମଙ୍ଗଳବାର ଦିନ। ମୁଁ ବହୁତ କଷ୍ଟ ପାଉଥିଲି, ବହୁତ ବହୁତ। ମୋ ପେନ୍ କମିନଥିଲା। ମୁଁ ପେନ୍, ମୋର ପେଟଟା ପେନ୍ ହେଇଛି 3-4 ଦିନ ମୁଁ ପୁରା କଣ୍ଟିନ୍ୟୁଅସ୍ କଷ୍ଟ ପାଇଛି ବହୁତ। ଏଥର କଷ୍ଟ ମୁଁ ବହୁତ ପାଇଛି, ବାପାଲୋ ବୋଉଲୋ ହେଇକିରି ବହୁତ କଷ୍ଟ ପାଇଛି। ଆଉ ମୁଁ ଆପଣମାନଙ୍କୁ 6 ନମ୍ବରର ଷ୍ଟୋରି କହିନି। 6 ନମ୍ବରର ଷ୍ଟୋରି କହିଲେ କାହା କାହା ଆଖିରେ ଲୁହ ରହିବନି, ମାନେ ଏମିତିଆ ଷ୍ଟୋରି ଥିଲା। ସେଟା ସବୁ ଦେଖେଇ ତ ହେଲାନି। 6 ନମ୍ବର କାହାଣୀଟା ମୁଁ ବୋଧେ କାହାକୁ ଫୋନ୍ରେ ମନେ ପଡ଼ୁନି ମୁଁ ଆପଣମାନଙ୍କୁ କହିଛି କି ନାହିଁ। ଦେଖନ୍ତୁ, ମୋର ଏମିତି ଅବସ୍ଥା ମୁଁ ଦେଖୁଛି ଭିଡ଼ିଓରେ, ମୁଁ ଜାଣିନଥିଲି ମୋର ଏମିତି ଅବସ୍ଥାରେ ମୁଁ ପଡ଼ିଥିଲି। ସାଲାଇନ୍ ଚାଲିଛି, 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 ହାତ ଫାତ ସବୁ ପେଟର ଏଇ ଜାଗା କାଟୁଛି। ଏମାନେ ମୋତେ ପଚାରୁଛନ୍ତି, ଭାଇ, ଏମାନେ ମୋତେ କେତେ ଥର ପଚାରିଛନ୍ତି, ଦେଇ ତ ମୋତେ ଲକ୍ଷ ଥର ବୋଧେ ପଚାରି ଦେଇଛି, ପେଟ କମିଲା, ପେଟ କମିଲା, ପେଟ କମିଲା କି, କମିଲା କି ଟିକେ, କମିଲା କି ଟିକେ। ସାଲାଇନ୍ରେ ମୋର ଆଣ୍ଟିବାୟୋଟିକ୍ ଆଉ ପେନ୍ କିଲର୍ ଦିଆହେଉଥିଲା। ଷ୍ଟାର୍ଟିଂ ଡେରୁ ପେନ୍ କିଲର୍, କରରେ ଆଡ଼ମିଟ୍ ହେଲା ପରେ ପରେ ମୋତେ ପେନ୍ କିଲର୍ ଆଉ ଆଣ୍ଟିବାୟୋଟିକ୍ ଚାଲିଲା। ସୋମବାର ସନ୍ଧ୍ୟାରୁ ଆଣ୍ଟିବାୟୋଟିକ୍ ଆଉ ପେନ୍ କିଲର୍ ଚାଲିଲା, ଚାଲିଲା, ଚାଲିଲା କମିବା ଯାକେ। ଏତେ ଯନ୍ତ୍ରଣା ମୁଁ ମୋ ଜୀବନରେ ଦୁଇଟା ସି ସେକ୍ସନରେ ସହିନି। ପେଟର ଯେଉଁ ମଝି ପୋର୍ସନ୍ କାଟିବାରୁ ଷ୍ଟାର୍ଟ ହେଇକିରି ରାଇଟ୍ ପୋର୍ସନ୍ ଯାକେ ଚାଲିଲା ମୋର ପେଟ ଯନ୍ତ୍ରଣା। ତ ମାଉସୀ ଆଉ ଚିକୁ ଆସିଥିଲେ, ସେମାନେ ଟିକେ ବସିକିରି ପଳେଇଗଲେ। ସେଦିନ ମୁଁ ବହୁତ କଷ୍ଟରେ ଥିଲି। ସେଦିନ ମୁଁ ବହୁତ କଷ୍ଟରେ ଥିଲି। ତ ସିଏ ପଳେଇଗଲେ। ମେନ୍ ଟାଇମ୍କୁ ଦେଇ ମଧ୍ୟ ସେତେବେଳେ ଆସିଥିଲା, ଯାହା ନା ଦେଇ ଥିଲା ଆଉ ଦେଇ ଆସିଥିଲା। ତ ଇଏ ହେଲା ନେକ୍ସଟ ଡେ। ନେକ୍ସଟ ଡେ ମୋତେ ନିଆହେଉଛି ସିଟି ସ୍କାନ୍ ପାଇଁ। ଯେହେତୁ ଯନ୍ତ୍ରଣାଟା କମୁନି, ଡକ୍ଟର ଦେଖୁଛନ୍ତି, ତାପରେ ତାପରେ କ'ଣ କରାହେବ ନା। ତ ଦେଖନ୍ତୁ, ଲାଇଫ୍ରେ ପ୍ରଥମ ଥର ମୁଁ ବସିଲି ଏଇ ଯନ୍ତ୍ରରେ। ଏଇ ଯନ୍ତ୍ର କେବେ ପାଖରୁ ମୁଁ ଦେଖିନଥିଲି। ସେପଟରେ ମୁଁ ନୂଆ ଯନ୍ତ୍ର ଦେଖୁଛି ଆଉ ସିଟି ସ୍କାନ୍ ମୋର କରାହେବାକୁ ଯାଉଛି। ଏପଟରେ ମୋ ପୁଅ ମୋତେ ଦେଖା କରିବାକୁ ଆସୁଛି କେତେ ଖୁସିରେ। ଆଉ ସେପଟରେ ମୋର ଚାଲିଛି ସିଟି ସ୍କାନିଂ। ପ୍ରଥମ ଥର ଏଇ ଯେଉଁ ସିଟି ସ୍କାନ୍ ଟିଭିରେ ଦେଖେ ମୁଁ, ଆଜି ମୋତେ ସେଇଥିରେ ଭର୍ତ୍ତି କରାହେବ। ବହୁତ ଡର ଆଉ ବହୁତ ଯନ୍ତ୍ରଣାରେ ମୁଁ ଥିଲି। ଏପଟରେ ମୋ ପୁଅ ଦେଖନ୍ତୁ ଆସୁଛି ମୋତେ ମିଟ୍ କରିବାକୁ। କିଛି ଜାଣିନି ମୋ ମାମା କେଉଁଠି ଅଛି, କ'ଣ ଅଛି। ରାତିରେ କେତେ କାନ୍ଦିଛି, କେତେ ଇଏ କରିଛି। ଏମିତି କରିକିରି ପୁଅ ମୋ ପାଖକୁ ଆସୁଛି। ମୋତେ ବହୁତ କାନ୍ଦ ଲାଗୁଛି ତାକୁ ଦେଖିଲା ବେଳକୁ। ଆଉ ସିଏ ଆସିଲା ବେଳକୁ ମୋ ଅବସ୍ଥା ଆପଣମାନେ ଦେଖିବେ।
ମାମାକୁ ଦେଖିବାକୁ କହିଲେଣି, ମାମା ପୁରା ସିଭିୟର ଦେହ ଖରାପ ଏବେ ପୁରା। ଚିନୁ ଜ୍ୱରରେ ପୁରା କମ୍ପ ତାକୁ ଆସିଯାଇଛି। ସିଟି ସ୍କାନ୍ ହେଲା, ସିଟି ସ୍କାନ୍ ପରେ ପୁରା କମ୍ପ ଆସିଯାଇଛି। ତ ଏ ଦେଖିବ ବୋଲି ପୁଅ କହିଥିଲା। ଇଏ ବି କାଲି ରାତିରେ ବହୁତ ବ୍ୟସ୍ତ ହେଇକି କାନ୍ଦିଲା। ଏଇ ମାମା ସେଠି କ୍ୟାମେରା ପଡ଼ିଛି ବୋଲି କ୍ୟାମେରାକୁ ଅନେଇଛି। କ୍ୟାମେରାକୁ ନା କ'ଣ ଅନେଇଛୁ? କାନ୍ଥକୁ। ଏଇ ମାମା, ମାମା, ମାମା ଏଠି ଘୋଡ଼େଇ ହେଇ ପଡ଼ିଛି, ଜାଣିପାରୁନି। ବଜେଇଦେବ କୋଉଠି ହାତ ଫାତ ଅନେଇକି।
ତା ପାଖକୁ ଠିଆ ହଉ, ତମ ଉପରେ ନଦିବ।
2 ଦିନ ହେଲା ଦେଖିନି। 2 ଦିନ ହେଲା ଦେଖିନି ସେ ବାପାକୁ ଦେଖିନି। ମାମା।
ମାମା ଖାଲି ଆଁ କରି କ'ଣ ତାର। ଶୋଇଲୁ ମାମା ପାଖେ। ଛୁନୁ ଡାକି ମୋର, ଛୁନୁ ଡାକି ମୋଲ।
ଇମ୍ୟୁନିଟି ପାୱାର କମ୍ ଛୁଆମାନଙ୍କର ଥାଉଛି।
ହଁ ବା।
ଜଲ୍ଦି ଫିଭର ହେବ।
ଡକ୍ଟର କ'ଣ କହିଥିଲେ ସେ ଫିଡ୍ କରିପାରିବ?
ଫିଡ଼ିଂ କରିବାକୁ କହିଛନ୍ତି।
ହଁ, ସେଇଟା କରନ୍ତୁ, ମନା ନାହିଁ, କିନ୍ତୁ ବେଶୀ ତାହେଲେ ଛୋଟ ଛୁଆର ଇମ୍ୟୁନିଟି ପାୱାର କମ୍ ଥାଉଛି।
ସେ ତ ଠିକ୍, ଖାଲି ଛୁଆଟା ପାଗଳ ହେଉଛି ଆଉ।
ଗାଧୋ, ତା ପେଟ ଭଳିଆ କୋଡ଼ି ବଡ଼ ବଡ଼।
କଣ କରିଛୁ ମୁହଁ ଏମିତି ଗାଡ଼ି
ସବୁ ଡ୍ରାଏ ହେଇଛି ଆଉ।
ଗାଡ଼ି ପୋଡ଼ି ଯାଇଥିଲା।
ଆଜି ଆ ପଡ଼ିଛି କ'ଣ ମେଡ଼ିସିନ ବାଲାକୁ ଦେଖେଇଲେ ସେ କହିଥାନ୍ତେ ଅଲ୍ଟ୍ରାସାଉଣ୍ଡ କରିବେ, ତାପରେ ଯାଇ ଯାହା ହେବେ, ସର୍ଜରୀ କଲେ ଯାଇକି ଯାହା କରିବେ।
ସାଙ୍ଗମାନେ, ମୋର ପେନ୍ ଟିକେ କମିଲା, ତ ଏମର୍ଜେନ୍ସିରେ ସର୍ଜରୀ କରାହେବ କହିଦେ।
ମୋର ଆଜି 4ଟା ସିଟି ସ୍କାନ୍ ଏଗୁଡ଼ା ହେଇଛି ତାର। ମୁଁ ତ ନଥିଲି। ଏଇମାନଙ୍କ ଖବର ବୁଝିକି ଆଇଲା ବେଳେ ଗଲେଣି। ମୁଁ ଆଇଲା ବେଳକୁ ସେ ଜ୍ୱରରେ ପୁରା କମ୍ପୁଛି, କମ୍ପ ଆସିଯାଇଛି, କମ୍ପ ଆସିଯାଇଛି ସିଟି ସ୍କାନ୍ ପରେ।
ବାପା ଦେଖନ୍ତୁ, ଏ ଜାଗା ଗୋଟେ ବାଜିଲାଣି, ବ୍ରସ୍ ନା ଖାଇବା।
ବ୍ରସ୍ ହେଇନଥିଲା, କେହି ତ ନାହାନ୍ତି ପାଖରେ, ଆଉ ବ୍ରସ୍ ଫ୍ରସ୍ କରିକି ଛାଡ଼ିକି ଯିବେ କେମିତି? ସିଟି ସ୍କାନ୍ ପୁଣି କରେଇଛନ୍ତି। ଡାକ୍ତର ଆସି ତିନି ଥର ଦେଖିକି ଗଲେଣି।
ବଢ଼ିଆ ଡକ୍ଟର।
ନୀରଜ ମିଶ୍ର ଆସିଥିଲା।
ଜିଏମ୍ ରାଓ, ନୀରଜ ମିଶ୍ର, ସମସ୍ତେ।
ନୀରଜ ମିଶ୍ର ଡକ୍ଟର ତ ସିଏ ତ ବେଷ୍ଟ ଡକ୍ଟର, ଆପଣମାନେ ଜାଣିଥିବେ, ତାଙ୍କୁ ସବୁବେଳେ ଟିଭିରେ ଦେଖୁଥିବେ।
ଜିଏମ୍ ରାଓ ସବୁଠୁ ଫାଷ୍ଟ।
ସେ ଆଉ ଜେଏମ୍ ରାଓ ଡକ୍ଟର, ଜେଏମ୍ ରାଓ ସର୍ଜନ, ସେ ସମସ୍ତେ ଦେଖିକି ଗଲେଣି। ସେ ତାଙ୍କ ଭିତରେ ଡିସ୍କସନ୍ କରିବେ କହିଛନ୍ତି କ'ଣ ହେଇପାରିବ। ଯଦି ତ ମାନେ ଏମିତି ଆଣ୍ଟିବାୟୋଟିକ୍ ଦେଇକି, ହାୟର ଆଣ୍ଟିବାୟୋଟିକ୍ ଦେଇକି କମେଇବେ, କମେଇବେ ମାନେ ମାନେ ଇଏଟା କ'ଣ, ସର୍ଜରୀ ତ ମଷ୍ଟ ହବ। ଏବେ ଯେଉଁ ଇନଫେକ୍ସନ୍ ହେଇଯାଇଛି, ହାୟର ଆଣ୍ଟିବାୟୋଟିକ୍ ଦେଇକି କମେଇବେ ନା ହେଉଛି ସର୍ଜରୀ କରିବେ ଏମର୍ଜେନ୍ସିରେ, ସେ ଡିସାଇଡ୍ କରିବେ, ଇଭିନିଂରେ କହିବେ କହିଛନ୍ତି।
ଗରମ ହେଲେ ବହୁତ।
ଝାଳ ହେଇଗଲା ଟୋକା, ତାକୁ ତ ଗରମ ସବୁବେଳେ।
ଶୋଇପଡ଼େ।
ଫ୍ୟାନ୍ ଫ୍ୟାନ୍।
ଏପଟେ, ଏପଟେ।
ଫାଇନାଲି
ଏପଟେ ଏପଟେ।
ଦେଢ଼ ଦିନ ପରେ ମୋ ଠାରୁ ଫିଡ୍ କଲା ସକାଳେ, ମାନେ ପମ୍ପ ସାହାଯ୍ୟରେ।
ଖାଦ୍ୟ ବନାନା ଆଜି କଲା।
ଭିଡ଼ିଓ ଅଛି, ମୁଁ ଟିକେ ଟିକେ କରି ଭିଡ଼ିଓ କରିବାକୁ ମୁଡ୍ ହିଁ ହଉନି।
କାଲି।
ଖାଲି ବାଧ୍ୟ ହେଇକି ଦେଖିବାକୁ। ଆଜି କାଲି ରାତିରେ ଏତେ କାନ୍ଦିଲା, ଏତେ କାନ୍ଦିଲା, ପୁରା ମାନେ ବ୍ୟସ୍ତ କରି କାନ୍ଦିଲା। ମୁଁ ସିଏ କାନ୍ଦିଲା, ଆମେ ତାକୁ ଆଣୁ ତାଙ୍କ ରୁମରୁ ଆମ ପାଖକୁ ଆଣୁ ରାତିରେ ଶୋଇବାକୁ, ସିଏ କ'ଣ କରେ, କାନ୍ଦା କରେ, ତାକୁ ପୁଣି ଛାଡ଼ିଦଉ। ସିଏ ତାର ଡିଆଁ ଡେଇଁ କରି ତା ମାମା ପାଖରେ ଯାଇକିରି ଶୁଏ। ଏମିତି କାନ୍ଦିଲା ଯେ ମୁଁ କହିଲି କ'ଣ କରିବେନି, ମୋତେ ଏତେ ଭାରି ଦୁଃଖ ଲାଗିଲା। ତାପରେ ସେମିତି ବୁଲେଇ ବାଲେଇକି ଶୋଇପଡ଼ିଲା, ଶୋଇପଡ଼ିଲା। ଆଉ ଭୋରୁ 5:30ରୁ ତାକୁ ସେ କ'ଣ ରେ ତାର ଆପ୍ଟିମାଲ ନା କ'ଣ?
ଆପ୍ଟାମିଲ।
ଆପ୍ଟାମିଲ, ମୋର ମନେ ପଡୁନି। ତାର ସେ ଫର୍ମୁଲା ମିଲ୍କ ଦେଲି।
ଧନ ଆସିଛି ମାମାକୁ ଦେଖିବାକୁ। ଏଇଠି ଆମର ଧନ ଆମକୁ ମିଳିଥିଲା, ଆଉ ଏଇ ରୁମ୍ ହିଁ ଆମକୁ ମିଳିଲା। ଆମକୁ ଏଇ 111 ହିଁ।
ଏଇଠି ଥିଲା ନା?
ଆଁ?
ଏଇଠି ଶୋଇଛନ୍ତି ତ?
ହଁ, ଏଇଠି ୱାଲରେ ଫଟୋ ଉଠାଇଥିଲା।
ଆସିକି ଆଗ କେମିତି କୁଣ୍ଡେଇ କାଣ୍ଡେଇ ପକେଇଲା ତା ମାମା ଉପରେ ନଦୀ ହେଇ ପଇଲା।
ଚାଟି ପକେଇଲା। ହଁ, ହେଲୋ, ମୋ ପେଟ।
ଆ ଆ ବଲିଆ।
ସେ ଟିକେ
କୁଣ୍ଡେଇ ହଉଛି କେମିତି, କେମିତି କୁଣ୍ଡେଇ ହଉଛି।
ହୁଁ, ଏଇଠି ୱାଲରେ ଫଟୋ ଉଠେଇଲା କକା ସାଙ୍ଗରେ ଗଲାବେଳକୁ, ଡିସଚାର୍ଜ ହେଇକି ଗଲାବେଳକୁ। କେନ୍ ପହଞ୍ଚିଲାଟା ଆମକୁ ଏଇ ରୁମ୍ ହିଁ ଦିଆହେଇଛି।
ଭିଡ଼ିଓ ଦେଇ ହଉନି, କିଛି ହଉନି, ଅପଡେଟ୍ ଦେଇ ହଉନି।
ସବୁ କିଛି ଅପଡେଟ୍ ଆସିବ ଆଉ।
ଆଉ ପଲେଇ ଆମ ପାଖରୁ ପଲେଇ। ମେଡିକାଲକୁ ଆଣିବା କଥା ନା ଛୁଆକୁ। ଛୁଆଙ୍କର ଏମିତି ଏମିତି ବହୁତ କମ ବାଧ୍ୟ ବାଧ୍ୟ ମୁଁ ଆଣୁଛି।
ବାଧ୍ୟ।
ତାର ମନେ ମନେ ବହୁତ ଖୋଜୁଛି। ସକାଳୁ ଉଠିକି ଆମ ସମସ୍ତଙ୍କ ମୁହଁକୁ ଚାହିଁଲା ହେଲା।
ମାମା କାହିଁ?
ହଁ, ଉଠିଲା, ଅନେଇଲା ସମସ୍ତଙ୍କୁ, ପୁରା ଭଲ ଭଲ ହେଇକି ଅନେଇଲା। କିଏ ମୋ ମୁହଁକୁ ଅନେଇଲା, ବର୍ଷା ମୁହଁକୁ ଅନେଇଲା, ତା ମୁହଁକୁ ଅନେଇଲା, ସମସ୍ତଙ୍କ ମୁହଁକୁ ଅନେଇଲା। ହାତରେ ମୋଡ଼ି ମାଡ଼ି ଦେଲୁ, ସବୁ କଲୁ, ତାପରେ ଯାଇ ସେ ଟିକେ ଠିକ୍ ଠାକ୍ ହେଲା।
ଯାହାର 9 ମାସର ଛୁଆ କି ବର୍ଷକର ହଉ କି 2-3 ବର୍ଷ।
ବର୍ଷକ, 2 ବର୍ଷ, 3 ବର୍ଷ ଖୋଜିବ ଆଉ।
ଛୁଆ ତ ଛୁଆ। ଯେତେ ବଡ଼ ହେଲେ ବି ଆଉ କେତେ ସେ ମାଆକୁ କଷ୍ଟ ଆଉ ସେ ଛୁଆ କଷ୍ଟ, ମୁଁ ସେଇଟା ଫିଲ୍ କରୁଛି। ବାପା ଖାଉଛନ୍ତି କ୍ୟାଟରିଂ ଫୁଡ, ଅନେଇଛି, ପଟକ କରୁଛି।
ଖାଇବୁ?
ତମେ ତା ପାଇଁ ବ୍ୟସ୍ତ। ମୋ ମାଉସୀ ଫାଉସୀ, ମୋ ବାପା ସମସ୍ତେ। କଣ କରୁଛି ଦୟାର କଣ ଖବର? ଦୟା କେତେ ଦୟା ଖୋଜୁଥିବ, ଦୟା ତା ମାମାକୁ ଖୋଜୁଥିବ, ବହୁତ ଖୋଜୁଛି।
କିଏ କି?
ତା ସକ୍ସ ଖୋଲିଗଲାଣି।
ଆଉ କାଲି ତା ପାପାକୁ ଦେଖି ଖରାବେଳେ ତ ଯାଇକି ଦୌଡ଼ିଲା ସବୁ ଛାଡ଼ିକି ପାପାକୁ ମାମାକୁ ଦି ଜଣ ଖୋଜୁଛି।
ମୁଁ ପହର ଦିନ, ମାନେ ଦିୱାଲି ଦିନ 6ଟାରୁ ଗଲୁ, ରାତି 11ରେ ଫେରିଲୁ। ତ ସିଏ ସେତେବେଳେ ଖାଲି ମତେ ଆଣିକି ସମସ୍ତଙ୍କୁ ସେଠି ଯାଇକି ବସିଲା, ଦେଖ ମୋ ମାମା ମତେ ମିଳିଲା, ଦେଖ ମାମା ମତେ ମିଳିଛି। ବାପାକୁ ଅନେଇଛି।
ଖାଇବ।
ନାଇଁ, ତୁ କ୍ୟାଟରିଂ ଫୁଡ ଖାଇବୁନୁ ଧନ।
ଖୁସି ଲାଗୁଛି ନା ତାକୁ?
ଆଁ? ଖିଚୁଡ଼ି ଅଛି ଯେ, ହଁ ଅଛି, ଚାମଚ ଅଛି। ମ୍ୟାସ୍ ତ ଟାଇମ୍ ହେଇନି ବା। ସେ 11ଟା ବେଳେ ଖାଇଥିଲା। 11ଟା ବେଳେ ତାକୁ ମୁଁ ଦେଇଥିଲି ପୁରା ଗିନା ଛତୁଆ, ତା ଦେହରେ ମିଲ୍କ ପାଉଡର ପକେଇ ଦେଇକି ଦେଇଥିଲି। ଏତିକି 2-4 ଚାମଚ ଛାଡ଼ିଲା, ଆଉ ସବୁ ଖାଇଛି।
ତଳକୁ ବୁଲିବାକୁ।
ସିଏ କହୁଛି ମତେ ଛାଡ଼ିଦିଅ, ସେଇଥିପାଇଁ ଗଣ୍ଡଗୋଳ କରୁଛି ବେଶୀ ଘରେ।
ତଳେ।
ପେନ୍ କମିଛି?
ପେନ୍ ଏଇ 2-3 ଘଣ୍ଟା ହବ କମିଲା। ତା ପୂର୍ବରୁ ମୁଁ କହିଲି ଆଉ ହବନି, ମୁଁ କହିଲି କ'ଣ ହେଇଯାଇଛି, ଆଉ ହବନି।
ସେଟା ବା ସେଇଟା ସେ ଗଲ୍ ବ୍ଲାଡର ଷ୍ଟୋନ୍ ତ ଯାହା ଇନଫେକ୍ସନ୍ ହେଇଛି, ପାଣି ଜମିବା ଷ୍ଟାର୍ଟ କଲାଣି। ଯଦି ସେମାନେ ହାୟର ଆଣ୍ଟିବାୟୋଟିକ୍ ଦେବେ, ନହେଲେ ନାହିଁ ସର୍ଜରୀ କରିଦେବେ।
ଶୁଣ, ବର୍ଷାର ଆଜି ପିକନିକ୍ ଥିଲା, ସେ ବି କ୍ୟାନସଲ୍।
ଆଜି ମାନେ ଚିଲଡ୍ରେନ୍ସ ଡେ ଥିଲା, ଆମ ସ୍କୁଲରେ ପିକନିକ୍ କରିଥିଲେ।
ବହୁତ କିଛି
ଦିୱାଲି ତ ଆମର ଫାର୍ଷ୍ଟ ଟାଇମ୍ ଲାଇଫରେ ଏମିତି ହେଇଗଲା।
ଆମର
ଖାଲି ସ୍ପର୍ଶ ନେଇକି ଯାଇଥିଲି ସେଦିନ ସନ୍ଧ୍ୟାବେଳେ। ସେ ମୋତେ 4ଟା ବେଳେ ଫୋନ୍ କଲା, ଦେଇ ପେଟ କାଟୁଛି ବୋଲି। ମୁଁ ସ୍ପର୍ଶ ନେଇଗଲି। ମୁଁ କହିଲି ଆଉ ଡେରି କଲି ନେଇ ପଳେଇ। ଦେଖିଲା ବେଳକୁ ଦିୱାଲିରେ କୋଉଠି ଡାକ୍ତର ମିଳିନାହାନ୍ତି। ସେଦିନ ଆମେ ଏମିତି ହଇରାଣ ହେଇଛୁ, ମୋ ଜୀବନରେ ସେମିତି ମାନେ ମୁଁ ଅସହାୟ କୋଉଦିନ ମନେ କରିନି।
ବନ୍ଦ କରିଦେ, ଫଟୋ ଉଠେଇଦେ।
ଆସିକି ଚିଲଉଛି।
ଘରେ ଚିଲାନ୍ତି?
ହଁ, ଘରେ ରହି ଏମିତି କରି ଚିଲଉଛି।
ଯା, ତ ଏଇନା ରିଷି ପଳେଇବ।
ଏଇଠି ଏଇଟାକୁ ନେଲା ବେଳକୁ ଚିଲଉଛି, କାନ୍ଦୁଛି।
ଦୁଇଥର ଫିଲ୍ କଲା। ଡକ୍ଟର କହିଲେ ବ୍ରେଷ୍ଟରୁ କ୍ଷୀର ବାହାର କର, ନହେଲେ ସେ ବହୁତ ପେନ୍ ହେବ।
ହଉ।
ସେ ମସାଜ କରିକିରି ତାଙ୍କର ବ୍ରେଷ୍ଟରୁ କ୍ଷୀର ବାହାର କରିବେ।
ହ୍ୟାଲୋ ଅନିତା, ହଁ, ମୁଁ ହସ୍ପିଟାଲ ଆଇଛି ବା, ପୁଅକୁ ଆଣି ଟିକେ।
ଏଥର ସେ ଠିକ୍ କଲା।
ସେ କ'ଣ କଣ୍ଡିସନରେ ଅଛି? ତାର ତ ଗଲବ୍ଲାଡର ଷ୍ଟୋନ୍ ଇନଫେକ୍ସନ୍ ହେଇକି ଆଣ୍ଟିବାୟୋଟିକ୍ ସବୁ ଚାଲିଛି। ସେଇଥିପାଇଁକା ସେ କହୁଛନ୍ତି ହାତ ମାରି ହବନି। ସେଟା ଷ୍ଟୋନ୍ ତ ହେଇଛି ଗୋଟେ, ତାପରେ ସେଟା ଇନଫେକ୍ସନ୍ ବହୁତ ହେଇଯାଇଛି। ତାପରେ ଏବେ କ'ଣ ଆସିଲେ ଡାକ୍ତର ଦେଖିଲେ ଯେ କାଲିଠୁ 10% ବେଟର୍ ଅଛି, କିନ୍ତୁ ସେଠି କ'ଣ ପାଣି ଜମିଲାଣି କହୁଛନ୍ତି। ଏମର୍ଜେନ୍ସି ସେ ଡକ୍ଟର ନିରଜ ମିଶ୍ର ବି ମେଡ଼ିସିନରେ ଅଛନ୍ତି, ସେ ବି ଆସି ଦେଖିଲେ। ତାଙ୍କ ସାଙ୍ଗରେ କନସଲ୍ଟ କରି ସେ ଇଭିନିଂରେ ସିଟି ସ୍କାନ୍ ରିପୋର୍ଟ ଆଇଲେ କନସଲ୍ଟ କରି କହିବେ ଏମର୍ଜେନ୍ସିରେ ଅପରେସନ୍ କରିବାକୁ ପଡ଼ିବ କି ନାହିଁ। ସନ୍ଧ୍ୟା ବେଳକୁ ଆଜି ଜଣେଇବେ। ସିଟି ସ୍କାନ୍ କରିକି ଆଇଲା ପରେ ପ୍ରବଳ କମ୍ପ, ଜ୍ୱର, ଶୀତ ହେଲା ଯେ ମାନେ ଆଉ କହିବାର ନାହିଁ। ମୋତେ ଦେଖିକି ପୁରା ଇଏ ହେଲା। ତାପରେ ସେଟା କହିଲେ ଯେ ସିଟି ସ୍କାନ୍ରେ କ'ଣ ଗୋଟେ ଦିଆହେଇଥିବ, ସାଲାଇନ୍ କି କ'ଣ ଦିଆହେଇଥିବ, ସେଥିପାଇଁ ବେଶୀ ଶୀତ ହେଲା ଯେ ନର୍ମାଲ୍ ବୋଲି। ସେ ଯାହା ହଉ, ଏବେ ପୁଣି କମିଲା। ପୁଣି ସେମାନେ ଦେଲେ ଆଣ୍ଟିବାୟୋଟିକ୍ ସବୁ ଆଉ ଜ୍ୱରର ଇଏ ସବୁ ଦେଲା ପରେ ସାଲାଇନ୍ରେ ଏବେ ମାନେ ଜ୍ୱରଟା ଟେମ୍ପରେଚର୍ କମିଯାଇଛି, ଶୀତ କମିଯାଇଛି। ନାଇଁ, କର କ୍ଲିନିକ୍ରେ ଡକ୍ଟର ଜେନ୍ ରାଉ ସର୍ଜନ ଦେଖୁଛନ୍ତି, ଆଉ ସେ ଡକ୍ଟର ନିରଜ ମିଶ୍ର ସେ ଦେଖୁଛନ୍ତି ଆଉ। Bye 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 bye.
Bye, ଧନ।
ଖେଳିବ କହୁଛି ଚାରିଆଡ଼େ। Bye bye.
Bye ଧନ।
ବାଏ ମାମା।
ଶୁଣିଦେଲା।
ହୁଁ।
ବାଇ ମାମା।
ଯା ଧନ।
ସେ କେମିତି ରାଗୁଛି।
ତା ନାକରେ ଟିକେ ଡ୍ରପ୍ ପକେଇଦବ। ଅଟ୍ରିଭିନ୍ ପେଡିଆଟ୍ରିକଟା ଗୋଟେ ଗୋଟେ ଡ୍ରପେ ଡ୍ରପେ।